ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ବଲାଙ୍ଗୀରରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ବାଇକ୍ ଆରୋହୀଙ୍କୁ ଅଜଣା ଗାଡ଼ି ପିଟିଥିବା ନେଇ ସୂଚନା ରହୁଛି। ବଲାଙ୍ଗୀର ମାଧିଆପାଲି ଛକରେ ଏଭଳି ଏକ ଦୁର୍ଘଟଣା ନେଇ ଖବର ଆସୁଛି। ବାଇକ୍ ଆରୋହୀ ଛତିଶଗଡ଼ର ହୋଇଥିବା ନେଇ ସୂଚନା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟୁଛି। ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ହେଉଛି। ଅଜଣା ଗାଡ଼ି ଧକ୍କାରେ ଇଏ ମୃତ୍ୟୁ ଘଟିଛି ଏବଂ ବାଇକ୍ ଆରୋହୀ ଛତିଶଗଡ଼ର। କେତେବେଳେ ଏ ଘଟଣା ଘଟିଲା, କେଉଁ ସ୍ଥିତିରେ ଘଟିଲା, ସେ ନେଇ ପୋଲିସ ଇନଭେଷ୍ଟିଗେସନ କରୁଛି। ବଲାଙ୍ଗୀର ମାଧିଆପାଲି ଛକରେ ଏ ଦୁର୍ଘଟଣା ଘଟିଛି। ତେବେ ଏ ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଯେଉଁ ବାଇକ୍ ଆରୋହୀ ଥିଲେ ସେମାନେ ଦୁଇ ଜଣ ଛତିଶଗଡ଼ର ଥିବା ନେଇ ସୂଚନା ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଇନଭେଷ୍ଟିଗେସନ ଆଗକୁ ଆଗେଇଛି। ପ୍ରାଥମିକ ତଦନ୍ତରୁ ପୋଲିସ କଣ ଜାଣିବାକୁ ପାଇଛି ଜ୍ୟୋତ୍ସ୍ନା?
ସୌମ୍ୟା, ଦେଖନ୍ତୁ, ବଲାଙ୍ଗୀର ସମ୍ବଲପୁର ଯୋଉ ଏନ୍ଏଚ୍ ରାସ୍ତା ରହିଛି, ବଲାଙ୍ଗୀର ନିକଟସ୍ଥ ମାଧିଆପାଲିରେ ରାସ୍ତା ଉପରେ ଯେତେବେଳେ ସକାଳୁ ସକାଳୁ ଲୋକେ ଦେଖିଥିଲେ ଦୁଇଟି ମୃତ ଶରୀର ବା ଦୁଇଟି ରକ୍ତ ଜୁଡୁବୁଡୁ ଶରୀର ପଡିଥିଲା। ତାପରେ ପୋଲିସକୁ ସେମାନେ ଖବର ଦେଇଥିଲେ। ଯେତେବେଳେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁଇଟି ଯେତେବେଳେ ପହଞ୍ଚିଥିଲା, ଦୁଇ ଜଣ ମୃତ୍ୟୁ ଥିଲେ। ମୃତ ବ୍ୟକ୍ତିଙ୍କୁ ସେ ପୋଲିସ ଉଦ୍ଧାର କରିଥିଲା ଏବଂ ଯେତେବେଳେ ସେମାନଙ୍କର ଗାଡିଟି ଦେଖାଯାଇଥିଲା, ଗାଡିର ନମ୍ବର ପ୍ଲେଟଟି ଛତିଶଗଡ ରହିଛି ଏବଂ ସେଠି ଗୋଟେ ବେଗ ବରାମଦ ହେଇଛି, ଯୋଉ ବେଗରେ ହିନ୍ଦୀରେ ଲେଖାଥିବା ଅକ୍ଷର ଗୁଡିକ ରହିଛି। ତ ଏଥିରୁ ଅନୁମାନ କରୁଛି ପୋଲିସ କାଳେ ଉଭୟ ଦୁଇ ଜଣ ବ୍ୟକ୍ତି ଛତିଶଗଡ ହେଇପାରନ୍ତି, କିନ୍ତୁ ଅଧିକ ତଦନ୍ତ କରୁଛି ପୋଲିସ ସେମାନେ କୋଉଠିକାର, କାରଣ ତାଙ୍କ ପରିବାରକୁ ମଧ୍ୟ ସୂଚନା ଦେବା ରହିଛି। ଅନ୍ୟପଟେ ଯାହା ଜଣା ପଡୁଛି ଯେ ଯେତେବେଳେ ସେମାନେ ବାଇକରେ ଆସୁଥିଲେ, ତାଙ୍କୁ ପଛପଟୁ କୌଣସି ଏକ ଅଜଣା ଗାଡି ଧକ୍କାରେ ସେମାନଙ୍କର ମୃତ୍ୟୁ ଘଟିଛି। କିନ୍ତୁ କେତେବେଳେ ଘଟଣାଟି ଘଟିଛି ଏପର୍ଯ୍ୟନ୍ତ ଜଣା ପଡି ପାରୁନାହିଁ। ସକାଳୁଆ ସକାଳୁ ଯେତେବେଳେ ଲୋକମାନେ ଦେଖିଛନ୍ତି ଦୁଇଟି ମୃତ ଶରୀର ସେଇଠି ପଡି ରହିଛି, ତାପରେ ଜଣା ପଡିଛି ଯେ ଗାଡି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବର୍ତ୍ତମାନ ପୋଲିସ ତାଙ୍କ ମୃତ ଶରୀରକୁ ଆଣିକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଗୃହରେ ରଖିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନି। ପୋଲିସ ତଦନ୍ତ କରୁଛି ଯେ ସେ ଯୁବକମାନେ କିଏ, ବଲାଙ୍ଗୀର ନା ବାହାର ରାଜ୍ୟର, ସେଇ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସୌମ୍ୟା,
ନିହାତି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି କି ପ୍ରକୃତରେ ଯୁବକ ଜଣଙ୍କ କେଉଁଠାକାର ଏବଂ କେଉଁ ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।